ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ବର୍ତ୍ତମାନ ଆଗକୁ ପରୀକ୍ଷାର ସମୟ ଚାଲିଛି ବା ପରୀକ୍ଷାର ସମୟ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ବିଶେଷ କରି 10th ପରୀକ୍ଷା ଦେଉଛନ୍ତି ଏବଂ ଯେଉଁମାନେ ଆଗକୁ +2 ପରୀକ୍ଷା ମଧ୍ୟ ଦେବେ ବା ନର୍ମାଲି ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ପିଲାମାନଙ୍କର ପିତାମାତାମାନେ ଏବଂ ପିଲାମାନେ ମଧ୍ୟ ସେମାନେ ଜାଣିବାକୁ ଚାହାନ୍ତି ଯେ ଆମେ କେଉଁ ଲାଇନରେ ଗଲେ ଫ୍ୟୁଚରରେ ସଫଳତା ପ୍ରାପ୍ତି କରିବା, କେଉଁ ଲାଇନରେ ଗଲେ ଆମକୁ କର୍ମସଂସ୍ଥାନ ଶୁଭପ୍ରଦ ହେବ, କେଉଁ ଲାଇନରେ ଆମେ ଗଲେ ଆଗକୁ ବଢ଼ିଲେ ଆମ ଜାତକରେ କେଉଁ ଲାଇନ୍ ଶୋ କରୁଛି ବା କେଉଁ ଲାଇନରେ ଆମେ ଗଲେ ସେଥିରେ ସକ୍ସେସ୍ ଲାଇଫ୍ ଲିଡ୍ କରିପାରିବୁ, ଗୋଟେ ଭଲ ଜବ୍ ବା ଗୋଟେ ଭଲ କ୍ୟାରିୟରର ଆମେ ଅପସନ୍ ବାଛିପାରିବୁ। ହଁ ଆଜ୍ଞା, ଆପଣଙ୍କ ଜନ୍ମକୁଣ୍ଡଳୀରେ ହିଁ ତା'ର ସମାଧାନ ରହିଛି। ଜନ୍ମ ଜାତକରେ ଆପଣଙ୍କର ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଲାଇନକୁ ସିଲେକ୍ସନ୍ କରାଯାଇଥାଏ। ସାଧାରଣ ଭାବରେ ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଯେଉଁ ବିଦ୍ୟାର୍ଥୀମାନେ IT ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଅଲରେଡ଼ି IT ଫିଲ୍ଡରେ ବର୍ତ୍ତମାନ ଜବ୍ କରିସାରିଛନ୍ତି, ସେମାନେ ମଧ୍ୟ ନିଜ ଜାତକକୁ ଦେଖନ୍ତୁ, ତର୍ଜମା କରନ୍ତୁ ଯେ ମୋର ଏଇ ଗ୍ରହ ଥିବାରୁ ମୁଁ IT ଲାଇନରେ ଗଲି। ତେଣୁ ଗ୍ରହ ସଂଯୋଗ ହେଉଛି ଜାତକର ସବୁଠାରୁ ବଡ଼ କଥା। ଗ୍ରହଙ୍କର ଅବସ୍ଥିତି, ଗ୍ରହାନୁସାରମ ଫଳମ, ଗ୍ରହାନୁସାରମ କର୍ମ, ଗ୍ରହାନୁସାରେ ବିଦ୍ୟା। ତେଣୁ ଗ୍ରହ ଅନୁସାରେ ବିଦ୍ୟା ଏବଂ କର୍ମ ଏବଂ ତଦନୁସାରେ ଫଳ ପ୍ରାପ୍ତି ହୋଇଥାଏ। ଯଦି IT ବା ସଫ୍ଟୱେର୍ ଫିଲ୍ଡରେ ଗୋଟେ ବିଦ୍ୟାର୍ଥୀ କ୍ୟାରିୟର କରିବା ପାଇଁ ଚାହୁଁଛି, ତାହେଲେ ଦେଖିବେ ତା ଜାତକରେ କର୍ମସ୍ଥାନରେ ଚନ୍ଦ୍ରମା ଥିବ। କର୍ମସ୍ଥାନ ମାନେ ଦଶମ ସ୍ଥାନ, 10th ଘରେ ଯଦି ଚନ୍ଦ୍ରମା ଅଛି, ତାହେଲେ ଗୋଟେ ବ୍ୟକ୍ତି IT ବା ସଫ୍ଟୱେର୍ ଲାଇନରେ କ୍ୟାରିୟର କଲେ ଶୁଭ ଫଳ ପ୍ରାପ୍ତି କରିପାରିବ। 10thରେ ଯଦି ଚନ୍ଦ୍ର ବୁଧ ଉଭୟ ଅଛନ୍ତି, ତାହେଲେ ସେଇଠି IT ବଦଳରେ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏଇ ବିଭାଗରେ ଗଲେ ଜଣେ ସଫଳତା ପ୍ରାପ୍ତି କରିପାରିବ। ଜଣଙ୍କ ଜାତକରେ ଲଗ୍ନରେ ବୁଧ ଅଛନ୍ତି, ଜାତକରେ ଲଗ୍ନରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି, ରବି ବୁଧ ଏକତ୍ର ହେଇ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି। ଜଣେ ବିଦ୍ୟାର୍ଥୀର ଜାତକରେ ପଞ୍ଚମ ସ୍ଥାନରେ ରବି ବୁଧ ଅଛନ୍ତି, କର୍ମସ୍ଥାନରେ ରବି ବୁଧ ଅଛନ୍ତି, ତାହେଲେ banking, finance, insurance, cost accountant, chartered accountant ବା ଆମେ କୋଷ୍ଟିଂ ଲାଇନରେ ପିଲା ଗଲେ, ବାଣିଜ୍ୟ ବା କମର୍ସ ଲାଇନରେ ପିଲା ପାଠ ପଢ଼ି ଆଗକୁ ବଢ଼ିଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ସେଇଭଳି ମଙ୍ଗଳ ବୃହସ୍ପତି ଜାତକରେ ଏକତ୍ର ଅଛନ୍ତି, ଆପଣଙ୍କ ଜାତକ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ MBA ବା ମ୍ୟାନେଜମେଣ୍ଟ କରିଥିବେ। ଆପଣଙ୍କ ଜାତକକୁ ନିଜେ ଦେଖନ୍ତୁ, ଆପଣ MBA pass out ହେଇଛନ୍ତି, ତାହେଲେ ମଙ୍ଗଳ ବୃହସ୍ପତି ଜାତକରେ ଏକାଠି ଅଛନ୍ତି, କିମ୍ବା ମଙ୍ଗଳ ବୃହସ୍ପତି ପରସ୍ପରକୁ ଦେଖୁଛନ୍ତି, କିମ୍ବା କର୍ମସ୍ଥାନରେ ଥିବା ବୃହସ୍ପତି ମଙ୍ଗଳ ଆପଣଙ୍କ ପାଇଁ MBA ବା ମ୍ୟାନେଜମେଣ୍ଟର କାରକତ୍ୱ ହୋଇଛନ୍ତି। ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ମଙ୍ଗଳ ବୃହସ୍ପତି ଏକତ୍ର ଥିବା ବ୍ୟକ୍ତିବିଶେଷ ସଫଳତା ପ୍ରାପ୍ତି କରିଥାନ୍ତି। ସେଇଭଳି ଜଣେ ଚିକିତ୍ସା ବିଜ୍ଞାନ କ୍ଷେତ୍ର ବା ମେଡ଼ିକାଲ ଲାଇନରେ ଯିବା ପାଇଁ ଚାହୁଁଛି, ତାହେଲେ ଜାତକରେ ଦେଖିବାକୁ ପଡ଼ିବ ଅଷ୍ଟମାଧିପତି, ଜୀବନ ମୃତ୍ୟୁର ଅଧିପତି ଯିଏ ଅଷ୍ଟମାଧିପତି, ସେ ଜାତକରେ କର୍ମସ୍ଥାନ ବା ଦଶମ ସ୍ଥାନରେ ରହିଛି। ଯଦି ଜାତକରେ ଅଷ୍ଟମରେ ଚନ୍ଦ୍ର ରହିଛି ଏବଂ ଅଷ୍ଟମାଧିପତି କର୍ମରେ, ଲଗ୍ନରେ ବା ପଞ୍ଚମରେ ରହିଛନ୍ତି, ତାହେଲେ ଜଣେ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଲାଇନରେ କ୍ୟାରିୟର କରିପାରିବେ। ଜାତକରେ ରବି ରାହୁ ଏକତ୍ର ରହିଛନ୍ତି, ଜାତକରେ ବୃହସ୍ପତି ରାହୁ ଏକତ୍ର ରହିଛନ୍ତି, ଜାତକରେ ଚନ୍ଦ୍ର କେତୁ ଏକତ୍ର ରହିଛନ୍ତି ଏବଂ ଏହି ସଂଯୋଗ ସହିତ ଷଷ୍ଠାଧିପତି ଶତ୍ରୁ ରୋଗ ଋଣର ଅଧିପତି, ଅଷ୍ଟମାଧିପତି ଜୀବନ ମୃତ୍ୟୁର ଅଧିପତି, ଇଏ ଦୁଇ ଜଣ ଏକତ୍ର ହୋଇ କର୍ମସ୍ଥାନରେ କିମ୍ବା ଷଷ୍ଠେଶ ବା ଅଷ୍ଟମେଶ ଲଗ୍ନରେ ବା କର୍ମରେ ଏଭଳି ସ୍ଥିତିରେ ଯଦି ରହିଛନ୍ତି, ତାହେଲେ ଜଣେ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଲାଇନରେ ଗଲେ ବିଦ୍ୟାର୍ଥୀ ସଫଳତା ପ୍ରାପ୍ତି କରିବେ। ତେଣୁ ଇଏ ତ କାର୍ଯ୍ୟକ୍ରମ ଆମର ସ୍ୱଳ୍ପ ସୀମିତ ସମୟ, କିନ୍ତୁ ଆପଣଙ୍କୁ ମୁଁ କହିବାର ଅର୍ଥ ହେଉଛି ଆପଣଙ୍କ ପିଲାଙ୍କ ଜାତକରେ, ଆପଣ ପିଲାଙ୍କର ଜନ୍ମକୁଣ୍ଡଳୀରେ ବା ନିଜ ଜନ୍ମକୁଣ୍ଡଳୀରେ ଆପଣଙ୍କ ଗ୍ରହଙ୍କର ସ୍ଥିତି କହିପାରିବ ଆପଣ କେଉଁ ଲାଇନରେ ଗଲେ ବା ଜାତକୁ ଗଣନା କଲେ ଜଣାପଡ଼ିପାରିବ ଆପଣ କେଉଁ ଲାଇନରେ ଗଲେ ଭବିଷ୍ୟତକୁ ସଫଳତା ପ୍ରାପ୍ତି କରିବେ। ଗୋଟେ ବିଦ୍ୟାର୍ଥୀର ଜାତକରେ ଗ୍ରହ ସ୍ଥିତି ଅନୁଯାୟୀ ବିଦ୍ୟାର୍ଥୀ କେଉଁ ଲାଇନରେ ଗଲେ ଅଳ୍ପ ପରିଶ୍ରମରେ ବା ତାର ନିଜ ପରିଶ୍ରମରେ ସେ ବିଭାଗରେ ସଫଳତା ପ୍ରାପ୍ତି କରିପାରିବ, କର୍ମ ପ୍ରାପ୍ତି କରିପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।